ପୂର୍ବ ଶତ୍ରୁତାରୁ ରକ୍ତାକ୍ତ ସିନ୍ଧି ଗାଁ, ଯୁବକଙ୍କୁ ନିର୍ମମ ହତ୍ୟା, ଜଣେ ଗୁରୁତର। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ସିନ୍ଧି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ହିଂସାତ୍ମକ ସଂଘର୍ଷରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ରଥଯାତ୍ରାର ଉତ୍ସବ ମୁଖର ପରିବେଶ ମଧ୍ୟରେ ଘଟିଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9ଟା ସମୟରେ ଆମ୍ବାଗୁଡ଼ା ନିକଟସ୍ଥ ସିନ୍ଧି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ପ୍ରଥମେ ବଚସା ଏବଂ ପରେ ହିଂସାତ୍ମକ ସଂଘର୍ଷ ଘଟିଥିଲା। ଅଭିଯୋଗ ଅନୁସାରେ, ଗୋଟିଏ ପରିବାରର ବାପା ଓ ତାଙ୍କର ଦୁଇ ପୁଅ ଖଣ୍ଡା ଓ ଧାରୁଆ ଅସ୍ତ୍ର ଧରି ଅନ୍ୟ ଗୋଷ୍ଠୀ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଖବର ପାଇ ଜୟପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି।
ସିନ୍ଧି ଗାଁରେ ଗୋଟେ କାଲି ମର୍ଡ଼ର ହେଇଯାଇଛି ଆଉ ରିପୋର୍ଟ କରିଛନ୍ତି, ମର୍ଡ଼ର ହେଇଛି ଆମର ଅଭିନବ ଗାଦବା ବୋଲି ଜଣେ ରିପୋର୍ଟ ଦେଇଛନ୍ତି, ଭାଗୀରଥୀ ଗାଦବା। ଆଉ ତିନି ଜଣ ଲୋକ, ଚାରି ଜଣ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ଆଉ ସମସ୍ତେ ଏବେ ଏକ୍ସଣ୍ଡର ଅଛନ୍ତି ସବୁ ଯାକ। ଆଉ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ ଚାଲିଛି। ଏବେ ସବୁ ତଦନ୍ତ ପରେ ସବୁ ସମସ୍ତଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେବ।
ସେ କିଏ କିଏ?
ଏଥିରେ ଅଭିନବ ଗାଦବା ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଆଉ ଟୁକୁନା ଗାଦବା ଆଉ ପ୍ରଦୀପ ଗାଦବା ଆଉ ଦେବକୀ ଗାଦବା ଇଞ୍ଜର୍ଡ ଅଛନ୍ତି ସେ ଜାଗାରେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।